ଗଠନ କରିବା ଆମର ଦାବି। ଗୃହ କମିଟି ଗଠନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତମେ ନାରୀ ସୁରକ୍ଷା ଆମର ଦାବି।
ଛି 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 ରେ ସରକାର ଛି, ଛି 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 ରେ ସରକାର ଛି ଛି ଛି। ଆରେ ମୋହନ କେ ଦେଲ, ନବୀନ କେ ଦେଲ, ନବୀନ ମୋହନ ଗୋଟା ଖେଲ, ନବୀନ ମୋହନ ଗୋଟା ଖେଲ। ଛି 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 ରେ ସରକାର ଛି। ଆସନ୍ତା 27 ତାରିଖ ବିଧାନସଭା ଘେରାଉ ହେବ। ହଜାର ହଜାର ଲୋକ ଆସିବେ, ମହିଳାମାନେ ବିଶେଷ କରି ବହୁତ ଆସୁଛନ୍ତି। ଆରେ ଛି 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 ରେ ସରକାର, ମୋହନ ସରକାର ଛି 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 ରେ ସରକାର ଛି ରେ ମୋହନ ଛି ଛି ଛି। ମାଇଚିକେ ତୁଇ ସୁରକ୍ଷା ଦେଲୁନି, ମାଇଚିକେ ତୁଇ ସୁରକ୍ଷା ଦେଲୁନି, ଝିଅକେ ତୁଇ ସୁରକ୍ଷା ଦେଲୁନି। ଆଜି ହାଇ ସ୍କୁଲ ଲଗେ, ଆଜି ହଷ୍ଟେଲ ଲଗେ, ଆଜି ଗର୍ଭବତୀ କଲୁ। ଛି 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 ରେ ସରକାର ଛି, ଛି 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 ରେ ସରକାର ଛି। ନା ନା କେ ଛି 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 ରେ ଛି ରେ ଛି ରେ ମୋହନ ସରକାର ଛି ଛି। ଆରେ ମୋହନ କେ ଦେଲ, ନବୀନ କେ ଦେଲ, ନବୀନ ମୋହନ ଗୋଟା ଖେଲ, ନବୀନ ମୋହନ ଗୋଟା ଖେଲ। ଛି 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 ରେ ସରକାର ଛି, ଛି ଛି ରେ ସରକାର ଛି, ଛି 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 ରେ ସରକାର ଛି। ଆଜି ମାଇଚି ମନୁଷ୍ୟ, ଆଜି ମାଇଚି ମାନେ ଓଡ଼ିଶାର ସୁରକ୍ଷା ନୁହେଁ। ଟୋକି ମାନକେ ହାଇ ସ୍କୁଲରେ ପଢ଼ିଲା ସୁରକ୍ଷା ନୁହେଁ। ସରକାର ତୁଇ ନୀତି ନିଷ୍ପତ୍ତି ନେଲାର ନାଇଁ। ଛି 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 ରେ ଛି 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 ରେ ମୋହନ ଛି ଛି ଛି। ଶୁଣନ୍ତୁ, ମା ମାଟି ଆମର ସର୍ବସ୍ୱ, ମା ମାଟି ଆମର ସର୍ବସ୍ୱ। ଯୋଉଠି ମା ସୁରକ୍ଷିତ ନୁହଁ, ଯୋଉଠି ଝିଅ ସୁରକ୍ଷିତ ନୁହଁ, ସାଧାରଣ ଜନତା ଆମକୁ ଭୋଟ ଦେଇଛନ୍ତି, ଆମେ ଯଦି ତାଙ୍କ ପାଇଁ ଲଢ଼ିବୁନି ତାହେଲେ ଇତିହାସ ଆମକୁ ନିନ୍ଦା କରିବ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ପତ୍ର ପତ୍ରିକାରେ ବାହାରୁଛି ଯେ ଆଜି 7 କ୍ଲାସର ପିଲା ଗର୍ଭବତୀ ହେଇଛି, ଅମୁକ ଜାଗାରେ ଫୁଲବାଣୀରେ ରେପ୍ ଆଣ୍ଡ ମର୍ଡର, ବାଲିକୁଦାରେ ରେପ୍ ଆଣ୍ଡ ମର୍ଡର, ବିଭିନ୍ନ ଜାଗାରେ ରେପ୍ କରୁଛନ୍ତି 17 ବର୍ଷ କମ୍ଠୁ ଝିଅମାନଙ୍କୁ। ଇଏ ଆମର କ'ଣ ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନ ଇଏ? ଯଦି ଓଡ଼ିଆ ସ୍ୱାଭିମାନକୁ ନେଇକରି ସରକାର ଆସିଛି, ତାହେଲେ ଆପଣ ଦେଖିବେ ଯେ ଏଇଠି ଓଡ଼ିଆ ମା ଭଉଣୀମାନଙ୍କର ଆଉ ସମ୍ମାନ ନାହିଁ। ସେଇଥିପାଇଁ ମୋ ଦଳର ନେତା ପିସି ସଭାପତି ଗାଁ ଗାଁ ସବୁଆଡ଼େ ଚାରିଆଡ଼େ ବୁଲୁଛନ୍ତି ମହିଳାମାନଙ୍କ ସୁରକ୍ଷା ପାଇଁ, ସଚେତନ କରାଇବା ପାଇଁ। ଏବଂ ଯେଉଁଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ କେହି ସୁରକ୍ଷିତ ନୁହନ୍ତି, କେହି ସୁରକ୍ଷିତ ନୁହନ୍ତି। ସେଥିପାଇଁ ଆମେ ନିବେଦନ କରୁଛୁ, ତମେ ଧମକେଇଲେ ଆମକୁ ପାରିବନି, ତମେ ଆଲୋଚନାକୁ ଆସ ଏବଂ ହାଉସ୍ କମିଟି ଗଠନ କର, କଡ଼ା ଆଇନ ତିଆରି କର। ଇଏ ହେଉଛି ଆମର ଦାବି। ଆସନ୍ତା 27 ତାରିଖ ବିଧାନସଭା ଘେରାଉ ହେବ। ହଜାର ହଜାର ଲୋକ ଆସିବେ, ମହିଳାମାନେ ବିଶେଷ କରି ବହୁତ ଆସୁଛନ୍ତି। ତାକୁ ଏ ସରକାର କେମିତି ସମ୍ଭାଳିବେ ମୁଁ ଜାଣିନି। ଲୋକ ଯେପରି ଭାବରେ ଉତ୍ତ୍ୟକ୍ତ ହେଲେଣି, ଏ ସରକାର ମାନିବାକୁ ପଡ଼ିବ, ବିଧାନସଭା କମିଟି ଗଠନ କରିବାକୁ ପଡ଼ିବ। ଛି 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 ରେ ସରକାର ଛି ଛି।